ନମସ୍କାର, ଜୟ ଜଗନ୍ନାଥ। Welcome my channel Babul Cooking Show. Babul cooking ଶୋର ଅଗଣିତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆମ ଓଡ଼ିଆମାନଙ୍କର ଅଥେଣ୍ଟିକ୍ ଏକ ରେସିପି। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଚାଙ୍ଗୁଡ଼ି ନେଇ ପହଞ୍ଚି ଯାଇଛି ମୋ ବଗିଚାରେ। ତ ପ୍ରଥମେ କିଛି ଆମର ପିଆଜ ସଣ୍ଡାକୁ କାଟି ନେବା। ଦେଖନ୍ତୁ, ଏବେ କିଛି ପିଆଜ ସଣ୍ଡା ମୁଁ କାଟି ନେଇଛି। ଆମ ବଗିଚାରେ ଆଉ କିଛି ପାଳଙ୍ଗ ଶାଗ ବି ଲାଗିଛି। ତ ଚାଲନ୍ତୁ, ଏବେ କିଛି ପାଳଙ୍ଗ ଶାଗ ବି କାଟି ନେବା। ପାଳଙ୍ଗ ଶାଗ ଅଳ୍ପ କିଛି କାଟି ନେଲା ପରେ ଆମ ବଗିଚାରେ ଆଉ କିଛି ଚଣା ଶାଗ ବି ଲାଗିଛି। ତ ଚାଲନ୍ତୁ, ଏବେ ଆମେ ଅଳ୍ପ କିଛି ଚଣା ଶାଗକୁ ବି କାଟି ନେବା। ଚଣା ଶାଗକୁ ଅଳ୍ପ କିଛି କାଟିଲା ପରେ ନେକ୍ସଟ ଆମେ କିଛି ଧନିଆ ପତ୍ରକୁ ବି କାଟି ନେବା। ଦେଖନ୍ତୁ, ଏବେ ଆମେ ବଗିଚାରୁ ସବୁ ଶାଗ ଗୁଡ଼ିକ କାଟି ନେଇଛେ। ଚାଲନ୍ତୁ, ପ୍ରସ୍ତୁତ କରିବା ଆମର ରେସିପିକୁ। ପ୍ରଥମେ ମୁଁ ସବୁ ପ୍ରକାର ଶାଗ ଗୁଡ଼ିକୁ ଭଲ ଭାବରେ ଧୋଇ ଛୋଟ ଛୋଟ ଭାବରେ ଏମିତି ଭାବରେ କାଟି ନେଇଛି। ପ୍ରଥମେ ମୁଁ ଏକ ପାତ୍ର ନେଇଛି। ପାତ୍ରରେ ଆମର ପୂର୍ବରୁ କଟା ହେଇ ରଖିଥିବା ସବୁ ପ୍ରକାର ଶାଗକୁ ଆଡ଼୍ କରିନେବା। ନେକ୍ସଟ ଆମେ ଅଧା ଗିନା କର୍ଣ୍ଣଫ୍ଲୋର୍, ଅଧା ଗିନା ବେସନ, ଆଳୁ ଏବଂ ପିଆଜକୁ ଛୋଟ ଛୋଟ ଭାବରେ କାଟି ନେଇଛି, କଞ୍ଚା ଲଙ୍କା ଏବଂ ଅଦାର ପେଷ୍ଟ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଶାଗରେ ଆମର ଜଳୀୟ ଅଂଶ ଥାଏ, ତ ସେଥିପାଇଁ ଆମେ ପ୍ରଥମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଦରକାର ପଡ଼େ, ତାହେଲେ ଅଳ୍ପ ପାଣି ଦେଇ ଏହାକୁ ଏମିତି ଭାବରେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ଅନ୍ କରି ଏକ କଡ଼େଇ ବସେଇ ନେଇଛି। ବର୍ତ୍ତମାନ କଡ଼େଇ ଗରମ ହୋଇଗଲାଣି। କଡ଼େଇରେ ଆମେ ପାଖାପାଖି 200 ml refine ଅଏଲ୍କୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏବେ ତେଲ ଗରମ ହୋଇଗଲାଣି। ଏବେ ଆମେ ଏହାକୁ ପକୁଡ଼ିର ସେପ୍ ଦେଇ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଏହାକୁ ବନେଇଲା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ ରଖିବେ ଏବଂ ଆପଣମାନେ ଯଦି ବେଶୀ ଅଏଲ୍ ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣମାନେ ଏହାକୁ ଅଳ୍ପ ତେଲରେ ତାୱାରେ ଟିକା କିମ୍ବା କଟଲେଟ୍ର ସେପ୍ ଦେଇ ଏହାକୁ ବନେଇ ଆପଣମାନେ ଖାଇପାରିବେ। ଦେଖନ୍ତୁ, ପକୁଡ଼ି ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏବେ ପକୁଡ଼ିକୁ ଏକ ପ୍ଲେଟ୍କୁ ଛାଣି ନେବା। ଦେଖନ୍ତୁ, ଆମେ ଏପରି ଭାବରେ ସବୁ ପକୁଡ଼ି ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ସବୁ ପକୁଡ଼ି ଛଣା ସରିଗଲା। ଆପଣମାନେ ଶାଗର ବହୁତ ରେସିପି ଘରେ ବନେଇ ଖାଇଥିବେ, କିନ୍ତୁ ଏମିତି ଶୈଳୀରେ ଥରେ ମିକ୍ସର ଶାଗକୁ ପକୁଡ଼ି ସେପ୍ ଦେଇ ଘରେ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିଜେ ଖାଇବା ସହିତ ଅନ୍ୟକୁ ଖୁଆନ୍ତୁ ଏବଂ ଖୁସିରେ ରୁହନ୍ତୁ। ପୁଣି ଦେଖାହେବ ଏକ ନୂଆ ରେସିପିରେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି। Thank you, bye bye, Jay Jagannath.